ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ବଡ଼ ଓଷା, ଯୋଉଟା ହେଉଛି ବଳି ଫଳି ପଡ଼େ। ସୋ ମୁଁ ଜାଣିନି କ'ଣ ତା ନାଁ, କ'ଣ ନାଁ କୁହନ୍ତି। ଆଉ ଆଜି ବଳି ପଡ଼ିବ, ପୂଜା ହେବ। କାଲି ତ ଆମର କଳସ ବସିଲା। ସୋ କଳସ ବସା ଭିଡ଼ିଓଟା ବି ମୁଁ ଦେଖେଇଦେବି। ଫୁଲ୍ ଭିଡ଼ିଓ ମୁଁ କରିନି, ଆଉ ଯାହା ବି କରିଛି, କାରଣ ଲାଇଟ୍ ସର୍ଟ, କାରଣ ଆମର ଗଡ଼ିଆରେ ବର୍ଷା ହେଲା, ବହୁତ ଲେଟ୍ରେ ହେଲା ଆଉ କେହି ନଥିଲେ। ଏପଟରେ ଆମ ଦୁଆରେ କଳସ ବସା ସରିଛି ଆଉ ଭିତରେ ଆମର ମେନ୍ କଳସ ବସୁଛି। ଏପଟେ ନନା ପୂଜା ଚାଲିଛି। ଏକା ମୁଁ ଯାଇଥିଲି ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଖାଲି ଘରେ ଯାହା ବସା ହେଲା ଟିକେ କରିଥିଲି। ଆଉ ତାପରେ ମୁଁ ପଳେଇ ଆସିଲି, ଶୋଇପଡ଼ିଲି। ଆଉ ପୂଜା ସରୁ ସରୁ ହେଇଗଲା କେତେଟା, 12ଟା ଖଣ୍ଡ ହେଇଯିବ। ଆଉ ମୋତେ ନିଦ ଲାଗିଲା, ଲେଟ୍ ନାଇଟ୍ ବି ଶୋଇ ମୁଁ ହେଉଛି ଦିନରେ କାଲି ବି ଶୋଇନଥିଲି, ତ ସେଥିପାଇଁ ଶୋଇପଡ଼ିଲି। ଆଉ ଭିଡ଼ିଓ ହେଉଛି ଆଗରୁ କରୁଥିଲି। ସୋ ମୋ କିଛି କାରଣରୁ ମୋ ଚ୍ୟାନେଲ୍ ହେଉଛି ସସ୍ପେଣ୍ଡ ହେଇଗଲା। ସୋ ଏବେ ମୁଁ ଫେର୍ ଷ୍ଟାର୍ଟ କରିଛି। ଆପଣମାନଙ୍କର ହେଉଛି ସପୋର୍ଟ ମୋର ହେଉଛି ଅପେକ୍ଷା। ସୋ ଆପଣମାନେ ସପୋର୍ଟ ଟିକେ କରନ୍ତୁ। ଆଉ ଯିବା, ଦେଖିବା କ'ଣ କରିବା, ଘରେ କ'ଣ କରୁଛନ୍ତି କ'ଣ ନାହିଁ, ଆଜି ପୂଜା କେମିତି କ'ଣ ହେଉଛି। ଆଉ ସେପଟରେ ବି ମାଇକ୍ ବାଜୁଛି, ଆଉ ଜାଣିନାହିଁ କପି ରାଇଟିଂ ଆସିପାରେ, ସେଥିପାଇଁ ମୁଁ ପଛରେ କରିବି ବ୍ଲଗ। ଆଉ ଯିବା, ଘରେ କ'ଣ କରୁଛନ୍ତି, ସେପଟେ ପିଲା ହେଉଛି ପୁଅ ଆଉ ଝିଅ କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଦେଖିପାରୁଥିବେ, ଆମେ ଚଗିଲି ପୁରା ରାଗି ଯାଇଛନ୍ତି। ଆଉ କାହିଁକି ନା ମୋ ଫୋନଟା ନେଇଥିଲେ କଥା ହେବା ପାଇଁ ତାଙ୍କ ମାମାଙ୍କ ସହିତ। ତାଙ୍କ ମାମାଙ୍କ ସହ କଥା ହଉ ଫୋନଟି ମୋର ପକେଇ ଦେଇ ଫୋନଟି ମୋର ଭାଙ୍ଗି ଦେଇଛନ୍ତି। ସେଥିପାଇଁ ମୁଁ ଟିକେ ତାକୁ ଗାଳି କରିଦେଲି। ଆଉ ଗାଳି କରିବା କାରଣରୁ ସିଏ ରାଗିକି ପୁରା କାନ୍ଦିକି ପୁରା ଏଠି ପୁରା ହଉଛି ଇଏ ହେଇଗଲେ। ଆଉ ସେଥିପାଇଁ ଆଉ ସେ କଥା କହୁନାହାନ୍ତି ମୋ ସହିତ। ଚାଲନ୍ତୁ ଯିବା, ସେ ଟିଭି ଦେଖୁଛନ୍ତି, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ଯିବା, ସେପଟେ କ'ଣ କରୁଛନ୍ତି। ଯାଉନୁ ଆଣିବୁ ଇଡଲି ଘୁଗୁନି। ଓଇ।
कुछ मीठे और रंगीन मार्कर्स बनाएं।
ନେ କୁରକୁର ନେ ଖା।
बची हुई चॉकलेट में काला खाने लायक रंग डालें और इसे स्ट्रॉ के अंत पर लगा दें। ये प्लग का
ଯାଉନୁ, ପଇସା ନେଇକି ଯାଉନୁ, ତାଙ୍କ ଦୋକାନରୁ ଆଣିବୁ।
चॉकलेट को सब होने दें।
ମୋ ସହିତ ମୁଁ ତୁ ନ କଥା ହେଲେ ମୁଁ ତୋ ସହିତ କଥା ହେବି ନା ତ ଝିଅଟା।
सावधानी से काटें और चॉकलेट स्टिक्स को बाहर निकालें।
ଆଉ ତୁ ଫୋନଟା ପକେଇଦେଲୁ, ଭାଙ୍ଗିଗଲା ଫୋନଟା, କେତେ ମନ ଦୁଃଖ ମୋର ହବ ନା କୁହ ତମେ।
मेरी दोस्त हैरान हो गई। मैंने उसे
ଫୋନଟା ପକେଇଦେଲା। ଆମ ଚଗିଲି ଚାହା କରିକି ଦେଇଛି, ସେଥିରେ ବହୁତ ଟେଷ୍ଟ, ସମସ୍ତେ ପ୍ରଶଂସା କରିଛନ୍ତି। ତ ଚାହାର ରହସ୍ୟ କଣ? କଣ କରିକି ସକାଳୁ ଚାହା ଦେଇଥିଲ, ମାନେ ଚାହା ବନେଇଥିଲ? ମୁହଁ ନ ଧୋଇକି ଚାହା ବନେଇଥିଲ ନା ଧୋଇକି ବନେଇଥିଲ?
ଖୋଲେ ଛେପ ପକେଇ ଦେଇଥିଲି।
ଆଚ୍ଛା।
ବଢିଆ ଚାଟା ହେଇଗଲା।
ଓହୋ, ସେଇଥିପାଇଁ ଏତେ। ନା, ମୁଁ ଚାହା ଦେବିନି। ଓ ନଙ୍ଗଳ, ଆଉ କଣ କଣ ପକେଇଲ ଚାହା ଟିକେ କହୁନ ଏ ଦର୍ଶକ ମାନେ।
ଟିକେ କାକରା ଛାଳ।
ଆଚ୍ଛା। ସିଏ ଚା ଶିଖି ନାହିଁ। ଆଉ କଣ ପକେଇଲୁ ଚାହାରେ କହ?
ବାହାରେ ବି କରିଛ।
ଦେଖିପାରୁଥିବ, ଚାହାଟି କରିକି ଛୁଆଟି ଦେଇଛି, କାହିଁକି ନା ଘରେ ତା ମାମା ନାହାନ୍ତି। ଓହୋ, ଆମର ସେଇ ଘରଟା କଣ ହେଇଛି ଦେଖିପାରୁଥିବ। ଏଟା ପୁରୁଣା ଘର ଆମର, ଭାଙ୍ଗି ସବୁ କଣ ହେଲାଣି। ତଥାପି ଆମର ଏଇ ଘରକୁ ଛାଡ଼ିକି ଯିବାକୁ ନାରାଜ। ତାଙ୍କର ଏଇ ଘରଟା ହିଁ ଭଲ, ଥଣ୍ଡା ଲାଗୁଛି, ସେ ଘରଟା ଭଲ ଲାଗୁନି, ତ ସେଥିପାଇଁ ଏଇ ଘରେ ହିଁ ରହିଛନ୍ତି। ତାହେଲେ ଯିବା, କାଲି ରାତିରେ ପୂଜା ହେଇଥିଲା, ଆଉ କେମିତି ଏବେ ପରିସ୍ଥିତି, ବୋଉ ପୂଜା କରିଛି, ଯିବା ଦେଖିବା। ନନା ଆସିଲେଣି ନା ଆସିନାହାନ୍ତି ଲୋ? ଏପଟେ ମମି ଆମର ପୂଜା କରୁଛନ୍ତି। ଲାଇଟଟା ଦଉନୁ ଠାକୁର। ଲାଇନ୍ ପଳେଇଲା। ସେ କରିନାହାନ୍ତି କି ସେ ଯୋଉ ଇଏ ବାଲି ଇଏଟା ଆଜି କରିନି? ଆଜି ମୁନାନା ଆସିବେ, କରିବା ଆଉ।
ବଳି ପଡ଼ିବ ନା?
ଦେବି ନା, ଫଳ ଖାଇବୁ ନା?
ମୁଁ ଏଇଖିଣା ଖାଇବିନି, ପଛରେ ଖାଇବା ଆଉ।
ପଛରେ କଣ ଖାଇବୁ?
ଆମର ଏତିକି ପୂଜା ହେଇ ବର୍ତ୍ତମାନ କୁରକୁରି ଧରିକି ଚକିଲି ପଳେଇ ଆସିଛନ୍ତି ଘର ଭିତରକୁ। ଅଇଁଠା ହାତରେ ଘର ଭିତରୁ ଠାକୁରଙ୍କ ପାଖକୁ ପଳେଇ ଆସିଛନ୍ତି। ଚାଲ ତାହେଲେ ଛାତ ଉପରେ ଦେଖିବା ଆମ ପେଡ଼ା କେତେ ହେଇଛି। ଛାତ, ଆମ ଛାତ ଉପରେ ଆମର ପ୍ରବଳ ପେଡ଼ା। ଚାଲନ୍ତୁ ଯିବା, ଦେଖିବା ଛାତ ଉପରେ କେତେ ପେଡ଼ା ହେଇଛି। କାରଣ ଛାତ ଉପରେ ଆମ ପେଡ଼ା ଗଛ ହିଁ ଗଛ। ଯୁଆଡ଼େ ଦେଖିବ ଖାଲି ପେଡ଼ା ଗଛ, ଯୁଆଡ଼େ ଦେଖିବ ଆମ ଛାତ ଉପରେ ପେଡ଼ା ଗଛ। ଫାଷ୍ଟ ଗୋଟେ ଗଛ ସାଙ୍ଗେ ସାଙ୍ଗେ ଚଗିଲ ତାର ଗୋଟେ ଛଣ୍ଡେଇ ଛିଡେଇକି ନେଲା। ଏସ୍, କେତେ ଖୁସି ପେଡ଼ା ଆଣିକି। ଝିଅଟା କଷିଟେ।
ନା, କଚିଲା।
ଆଚ୍ଛା, ଆସୁନ ଆଉ ଦେଖିବା କୋଉଠି ଥିବ।
ଆହୁରି ଅଛି ଏଟା, କିନ୍ତୁ ଆଉ ଟିକେ ବନିଥିବ। ଏଇଟା ଏଇଠିକି ଦେଖଉନା।
ନାଇଁ, ଆମର କେତେ ପେଡ଼ା ଝିଅ, ମାଇ ଗଡ୍! ପୁରା କଷିରାକ ବନି। ସେପଟ ଚାଲିବା, ଏପଟ ଗଛରାକ। କେତେ ପିଜୁଳି ଆମର ଦେଖିପାରୁଥିବେ। ଆମର ବାଡ଼ିରେ କିଛି ନାହିଁ, ଖାଲି ପିଜୁଳି ଅଛି। ଆମର ପିଜୁଳି ଚାଷ କରିବା, ବୁଝିଲି ନା ଝିଅ? ପିଜୁଳି ଚାଷ କରିବା, କୋଟି କୋଟି ଟଙ୍କା ଇନକମ୍ କରିବା। ଆଉ ଏଇଟା ଭଲ ପେଡ଼ା ପିଜୁଳିଟା। ଏଇଟା ହଉଛି ଗୋଲିଆ ପିଜୁଳିଟା। ସେପଟେ ଆମର ଗୋମାତା ଶୋଇଛନ୍ତି ଝଣ ଖାଇକି। ଏପଟରେ ଆମର କ'ଣ ଲଗା ହେଇଛି? ଭଣ୍ଡା ଗଛ। ଭଣ୍ଡା ଖାଇ ଖାଇ କରିଦେଲିଣି ନଣ୍ଡା, କାହିଁକିନା ମୋ ଦେହ ଖରାପ। ସେଥିପାଇଁ ଆମର ପ୍ରତ୍ୟେକ ଦିନ ସିଝା ଚାଲିଛି। ଏଥିରେ ଗୋଟେ, ସେଥିରେ ଗୋଟେ, ଆଉ ବେଶୀ ନାହିଁ। ଆମ୍ବ ଗଛ, ନମ ଲେମ୍ବୁ ଗଛ ଆଣ୍ଡ କି ଗଛ ଆମେ ଜାଣିନୁ। କରୁ କରୁ ଯାନା ପଡ଼ିବୁ। ଚକଲି, ଡ୍ୟାନ୍ସ କଲୁ, ଚ ଡ୍ୟାନ୍ସ କଲୁ। ଇନଷ୍ଟା ଭିଡ଼ିଓ ଡ୍ୟାନ୍ସ କର। ଆଉ ଯାହା ଦେଖିବା ଗୋଟେ କ'ଣ ଡ୍ୟାନ୍ସ କର। ଆଉ ଯିଏ ଦେଖୁଛୁ ନା, ସେ ଏଇଟା ବଡ଼ ପେଡ଼ାରେ ଦେଖିଛୁ ନା? I ଦେଖେଇଦେମି ର, ମୁଁ ଦେଖେ ଯାଏ। ଏଇ ପେଡ଼ାଟା, ଏଇ ପେଡ଼ାଟା କେତେ ବଡ଼ ଦେଖ। ସେଟା କିଏ ଖାଇବ? ଏଇପଟରେ ତା ହେଇଛି ରେ ଝିଅ। ବର୍ତ୍ତମାନ ଆମେ ଯିବା ସେ ବଡ଼ ପିଜୁଳିଟାକୁ ଆଟାକ୍ କରିବା। ମାନେ ରଖିଲେ ଆମର ଛୁଆମାନେ ଖାଇକି ନଣ୍ଡା କରିଦେବେ। ଟିକେ ଟିକେ ବନେଇଛି, ଖାଇବୁ ନା? କେତେ ସୁନ୍ଦର ପିଜୁଳି ଏଇଟା ହଉଛି। ଖାଇବୁ ମାନେ କଡ଼ କଡ଼ ଲାଗିବ, ବେଶୀ ପାଚିଲେ ଭଲ ଲାଗିବନି। ଆଉ ଏମିତି ଖାଇବ, ବହୁତ ଟେଷ୍ଟ ଲାଗିବ, ୟାମି ଲାଗିବ। ଚାଲନ୍ତୁ। କୋରିୟର ଅର୍ଡ଼ର କରିଥିଲି, ଆସିଗଲା ରେ। ଗୋଟେ ଦୁର୍ଗା ପୂଜା ପାଇଁ, ଗୋଟେ ଦଶହରାରେ ପିନ୍ଧିବା ପାଇଁ ଗୋଟେ ପଞ୍ଜାବୀ ଅର୍ଡ଼ର କରିଥିଲି। ସୋ ମେସୋରେ ଅର୍ଡ଼ର କରିଥିଲି। କେମିତି କ'ଣ ଆସିବ ମୁଁ ଜାଣିନି, ଆଉ ଫିଟିଂ ଠିକ୍ଠାକ୍ ହେଉଛି କି ନାହିଁ ମୁଁ ଜାଣିନି। ଦେଖିବା, ଓପନ୍ କଲା ପରେ ଜଣାପଡ଼ିବ କେମିତି କ'ଣ ଅଛି କ'ଣ ନାହିଁ, ମେଟେରିଆଲ୍ ବି କେମିତି କ'ଣ ଅଛି। ବହୁତ ଶସ୍ତାରେ ବି ଅର୍ଡ଼ର କରିଛି, ଓନ୍ଲି 500 ଟଙ୍କାରେ। ଆଉ କେମିତି କ'ଣ ମେଟେରିଆଲ୍ ଦେଖିବା, ଓପନ୍ କଲା ପରେ ଜଣାପଡ଼ିବ କେମିତି କ'ଣ ଅଛି, ନହେଲେ ରିଟର୍ନ ମରାଯିବ। ଯା ଖୋଲିବା, କେମିତି କ'ଣ ହେଇଛି କ'ଣ ନାହିଁ, ତାପରେ ପିନ୍ଧିକି ଦେଖିବା। ଆଉ ଦଶହରା ଉପଲକ୍ଷେ ପୁରା ଏନ୍ଜୟଟା ହବ। ବହୁତ ଦିନ ହେଲା ମୁଁ ପିନ୍ଧିନଥିଲି। ଆଉ ଯାହା କେମିତି ମୋତେ କ'ଣ କେମିତି କ'ଣ ଲାଗୁଛି। ଆଉ ମୋ ସଦାବେଳେ ତ ଫଟାଫଟି ଡ୍ରେସ୍, ଚିରା ଫଟା ଡ୍ରେସ୍ ସଦାବେଳେ। ଆଉ ଏଟା ଗୋଟେ ଆଣିଛି, ପିନ୍ଧିଲା ପରେ ତାର ହେଉଛି ଫିଲିଙ୍ଗସଟା ନେବା, କେମିତି କ'ଣ ଲାଗୁଛି କ'ଣ ନାହିଁ ଅନୁଭବ କରିବା। Okay, let's go open. Final open କରିଦେଲି। ମେଟେରିଆଲ ବହୁତ ହେଉଛି ଅଛି ଲୋ କ୍ୱାଲିଟିର।
ପତଳା ବି ବହୁତ ଅଛି, ଦେଖିପାରୁଥିବେ। ଦେଖିବା, ପିନ୍ଧିକି ଦେଖିବା କେମିତି କ'ଣ ହେଉଛି, କେମିତି ଫିଟ୍ ଲାଗୁଛି। ମୋତେ ଲାଗୁଛି ବଡ଼ ଲାଗିବ। ଏକ୍ସେଲ୍ ଅର୍ଡ଼ର କରିଦେଇଥିନି, ଆଉ ବଡ଼ ହେବ। ସୋ କପଡ଼ା ତ ମୋତେ ମନକୁ ଯାଉନି। ବଡ଼ ହେଲେ କିଛି ନାହିଁ, ମୁଁ ଟାଇଟ୍ ଫାଇଟ୍ କରିଦେଇଥାନ୍ତି। କପଡ଼ା ମୋତେ ମନକୁ ଯାଉନି। ଦେଖିବା ପିନ୍ଧି ସାରିଲା ପରେ ଫିଟ୍ କେମିତି କ'ଣ ଲାଗୁଛି କ'ଣ ନାହିଁ। ଫାଇନାଲ୍ ଲୁକ୍ ମୋର ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି। ଅନାଥ ଗରିବ ପିଲାଟେ, ଗରିବ ପିଲାଟେ ଭଳିଆ ଦେଖାଯାଉଛି ଲୁକ୍। ସୋ ବହୁତ ଲୋ କ୍ୱାଲିଟି ମ୍ୟାଟେରିଆଲ୍, ମୋତେ ପସନ୍ଦ କଲାନି, ତାକୁ ରିଟର୍ନ କରିବି ତୁରନ୍ତ। ଆଉ ଭାବିଥିଲି ଦୁର୍ଗା ପୂଜା ଦଶହରାରେ ପିନ୍ଧିବି ବୋଲି, ଗଲା ବେକାର। ଓକେ, ତାକୁ ରିଟର୍ନ ମାରିବା, କ୍ୟାନସଲ୍ କରିବା, ଆଉ ଦେଖିବା କ'ଣ ହେଉଛି। ଫାଇନାଲି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଛି, କାହିଁକିନା ମୋର ଏବେ ବହୁତ ଯିବି ଏବେ ଗୋଟେ ଜାଗାକୁ। ଆଉ ଯେତିକି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ପାଇକ ଟୋକା, ଯାଜପୁର ଟୋକା। Okay, bye bye, Tata.